ଜୟ ଜଗନ୍ନାଥ ପିଲାମାନେ, ଦଶମ ଶ୍ରେଣୀର ପିଲାମାନେ, ଆଜିର ଏଇ ବୀଜଗଣିତ କ୍ଲାସରେ ଆମେ ଦେଖିବା ସମାନ୍ତର ପ୍ରଗତିର ଅନୁଶୀଳନୀ 3 ଏର ଗ ବିଭାଗ। ତା ପୂର୍ବରୁ କହି ରଖିବି, ଯଦି ତୁମେ ସମାନ୍ତର ପ୍ରଗତି କ'ଣ ଟୋଟାଲି ଜାଣିନ, ତୁମର ଟୋଟାଲି ସମାନ୍ତର ପ୍ରଗତି ତୁମେ ବୁଝିପାରୁନ, ନିଶ୍ଚିତ ଭାବେ I ବଟନରେ ଥିବା ଭିଡ଼ିଓକୁ ଦେଖିକି ସବୁକିଛି ଡିଟେଲ୍ସରେ ବୁଝିପାରିବ। ଖ ବିଭାଗର ମଧ୍ୟ ଭିଡ଼ିଓ ତୁମକୁ I ବଟନରେ ମିଳିଯିବ, ଯାଇକି ଜଲ୍ଦି ତୁମେ ସେ କ୍ଲାସ୍ କରିଦିଅ। ଆଜିର ଏଇ କ୍ଲାସରେ ଆମେ ଦେଖିବା ଗ ବିଭାଗ। ପ୍ରଥମ ପ୍ରଶ୍ନ ପିଲାମାନେ ଗ ବିଭାଗରେ ଅଛି, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, କ'ଣ ଦେଇଛି ପିଲାମାନେ? 11 ନମ୍ବର ପ୍ରଶ୍ନ ଦେଇଛି, ପ୍ରଥମ ପଦ ହେଉଛି 17, ସୋ ଏ ହେଲା 17, ସାଧାରଣ ଅନ୍ତର ହେଉଛି -2, କେତୋଟି ପଦର ସମଷ୍ଟି 72। ଏସ୍ ଏନ୍ ଦେଲା କେତେ? 72। ପଚାରିଛି ପିଲାମାନେ ଏନ୍ କେତେ? ବାহ, କେତେ ବଢ଼ିଆ ପ୍ରଶ୍ନ, ଏନ୍ ପଚାରିଛି। ସୋ ପିଲାମାନେ, ଏଇ ପ୍ରଶ୍ନଟି ତୁମକୁ ବହୁତ କଷ୍ଟ ଲାଗିପାରେ, ଲାଗିବ ମଧ୍ୟ, କିନ୍ତୁ ଯଦି ତୁମେ ଥରେ ବୁଝି ଯାଉଛ, ନିଶ୍ଚିତ ଭାବେ ତାକୁ ତୁମେ ବହୁତ ସହଜରେ ସଲ୍ଭ କରିପାରିବ। ଦେଖ, ଏସ୍ ଏନ୍ ର ସୂତ୍ର ପକେଇବା, S n equal to n by 2 2a plus n minus 1 into d equal to କେତେ ଦେଇଛି? 72। ଏନ୍ ଆମେ ଜାଣିନାହାନ୍ତି, ଏନ୍ ଜାଗାରେ ଏନ୍ ପକେଇବା, 2 ଇଣ୍ଟୁ ଏ କେତେ? 17 ମିଶାଣ ଏନ୍ ଜାଣିନାହାନ୍ତି, ଡି କେତେ? -2 ଇକ୍ୱାଲ୍ ଟୁ କେତେ? 72। ଦେଖ, ଏବେ କ'ଣ କରିବ? ଏନ୍ ରଖିଲ, ଦୁଇଟା ଏପଟେ ଗୁଣ ହରାଇଛି, ଏପଟେ ଗୁଣି ହେଇଯିବ। 17 ଦୁଣେ 34 ମିଶାଣ ମାଇନସ୍ ଦୁଇଟା ଭିତରେ ଗୁଣି ହେଇଯିବ। ମାଇନସ୍ ଦୁଇ ଗୁଣି ହେଲେ minus n minus minus plus, minus 2n plus 2 equal to 72 ଗୁଣନ 2 କରିଦେବ। 72 2 ଗୁଣିଲେ 2 ଦୁନେ 4, 7 ଦୁନେ 14, 144। ଡାଇରେକ୍ଟ ମୁଁ ଲେଖିଦେଉଛି ପିଲାମାନେ 144। ଏବେ କ'ଣ କରାଯିବ? ଏନ୍ଟାକୁ ଭିତରେ ଗୁଣି ଦିଆଯିବ, ଠିକ୍ ଅଛି। -2n ଟିକେ ଠିକ୍ଠାକ୍ ଅଛି ତ? ଓକେ, ସବୁ ଠିକ୍ଠାକ୍ ଅଛି। ଏବେ କ'ଣ କରିବା? ଏନ୍ଟାକୁ ଭିତରେ ଗୁଣିଦେବା, 34 n minus 2n square plus 2n, ଠିକ୍ ଅଛି। ଆଗେ 34ଟା ଭିତରେ ମିଶେଇଦେବା। ସେ କ'ଣ ହେଲା? ଏନ୍ 34 ମିଶାଣ 2 36 minus 2n equal to 144। ଏବେ କ'ଣ କରିବା? ଏନ୍ଟାକୁ ଭିତରେ ଗୁଣିଦେବା, 36 n minus 2n square equal to 144। Okay, ଦେଖ ଏବେ କ'ଣ କରିବା? 36 n minus 2n square minus 144 equal to 0। ଦେଖ, ଆମର ଦ୍ୱିଘାତ ସମୀକରଣ କ'ଣ କହୁଛି? ପ୍ରଥମେ ଏନ୍ ସ୍କୋୟାର ରହିବାର ଅଛି, ସଜେଇଦେବା minus 2n square plus 36 n minus 144 equal to 0। ଦେଖ, ଏଇଟା ମାଇନସ୍ ରହିଲେ ଟିକେ ଭଲ ଲାଗୁନି, କ'ଣ କରିବା? ମାଇନସ୍ ଗୋଟେ କମନ୍ ନେଇଯିବା। କେତେ ହେଲା? 2n square minus 36 n plus 144 equal to 0। ଏବେ କ'ଣ କରିବ? ଦୁଇ ଗୋଟେ କମନ୍ ନେଇଯିବ, ଏନ୍ ସ୍କୋୟାର ମାଇନସ୍ 18 ଏନ୍ 72 ଇକ୍ୱାଲ୍ ଟୁ 0। କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଏବେ ପିଲାମାନେ କ'ଣ କରିବ? ଦ୍ୱିଘାତ ସମୀକରଣ ସୂତ୍ର ପକେଇବ, ଆନ୍ସର ତୁମର କ'ଣ ହବ? ଧଡ଼ଧାଡ଼ ବାହାରିଯିବ। ଯାହା ଦ୍ୱିଘାତ ସମୀକରଣ ଏକ୍ସ, ସରି, ଏ ପିଲାମାନେ ଏନ୍ କରିବା କଥା ମୁଁ ଏକ୍ସ କରିଦେଇଛି। ଏନ୍ ଦ୍ୱିଘାତ ସମୀକରଣ ଏନ୍ ଯାହା ଆସିବ ତୁମର ଏନ୍ ର ମୂଲ୍ୟ ସେଇଆ ବାହାରିଯିବ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିବ, ଏନ୍ କେବେ ବି ନେଗେଟିଭ ହେବ ନାହିଁ, ଭଗ୍ନାଂଶ ହେବ ନାହିଁ, ଦଶମିକ ହେବ ନାହିଁ। ଏ ଜିନିଷଟା ଏନ୍ କେବେ ହେବ ନାହିଁ। ଏନ୍ କେବଳ ହେବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଶୂନ ହେବ ମଧ୍ୟ ହେବ ନାହିଁ। ଏବେ ତାପରେ ପ୍ରଶ୍ନକୁ ଯିବା। କେତେ ବଢ଼ିଆ ପ୍ରଶ୍ନ ଆଜିର ଏଇ ଗ ବିଭାଗରେ ଅଛି, ଠିକ ଅଛି। ସୋ ତାପରେ ପ୍ରଶ୍ନ ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18, ଗୁଣଫଳ 192, ସଂଖ୍ୟା ଗୁଡ଼ିକ ସ୍ଥିର କର। ପିଲାମାନେ, ତା ତଳକୁ ଟିକେ ଦେଖ, ଲେଖାଯାଇଛି ସଂଖ୍ୟାମାନଙ୍କୁ ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ହିସାବରେ ନେଇ ପ୍ରଶ୍ନଟି ସମାଧାନ କର। ତ ତୁମକୁ କିଛି ଗୋଟେ ସୂଚନା ଦେଇଦେଇଛି, ତ ତାକୁ ତୁମେ ନେବାଟା ଥୟ। ଏବେ ତୁମମାନଙ୍କୁ କ'ଣ କହୁଛି? ସମାନ୍ତର ତିନୋଟି ପଦ ଲେଖିବ। ମନେକର ତିନୋଟି ପଦ ହେଉଛି, ଗୋଟେ ହେଉଛି ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି। ଦେଖ, ଗୋଟିଏ ପଦ, ଦୁଇଟି ପଦ, ତିନୋଟି ପଦ। ଏବେ ସେ କହୁଛି ସେମାନଙ୍କ ଯୋଗଫଳ ହେଉଛି 18, ତିନିଟାକୁ ମିଶାଇ ଦେବା, ଲେଖିବ a minus d plus a plus a plus d। ଦେଖ, ଡି ଡି ପିଲାମାନେ କ୍ୟାନସଲ୍ ହେଲା। ତ କେତେ ଦେଇଛି? 18 କହୁଛି। ତାହେଲେ ଏ ଏ ଏ ଥିଲା 3 ଏ ଇକ୍ୱାଲ୍ ଟୁ 18, ଏ ଇକ୍ୱାଲ୍ ଟୁ 18 ବାଇ 3, 318। ଏ ହେଲା କେତେ? 6। ଏବେ ସେ କହୁଛି ଗୁଣଫଳ 192। ଏଇ ତିନିଟା ଯାକ ଗୁଣିଦେବ। ଏ ଗୁଣନ ଏ ମାଇନସ୍ ଡି ଗୁଣନ a plus d equal to 192। ଏବେ କ'ଣ କରିବା ପିଲାମାନେ? ଏ ର ଗୋଟେ ମୂଲ୍ୟ ପାଇଛନ୍ତି 6। ସେ ଏ ର ମୂଲ୍ୟକୁ ଏଇ ଯୋଉ ଏ ଜାଗାରେ ପକେଇଦବା। 6 ଗୁଣନ 6 ଫେଡ଼ାଣ ଡି, 6 ମିଶାଣ ଡି ଇକ୍ୱାଲ୍ ଟୁ 192। ଏବେ କ'ଣ ହେଲା? 6ରେ 6 ଗୁଣିଦେଲେ 636 ମାଇନସ୍ 6 ଡି ଗୁଣନ 6 ମିଶାଣ ଡି ଇକ୍ୱାଲ୍ ଟୁ 192। ପୁଣି ଗୁଣିଦେଲେ 36, 36ରେ 6 ଗୁଣିଦେବା, 6 ମିଶାଣ ଡି ମାଇନସ୍ 6 ଡି ଗୁଣନ 6 ମିଶାଣ ଡି ଇକ୍ୱାଲ୍ ଟୁ 192। ସୋ ଏଇ ପ୍ରଶ୍ନ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 36ରେ 6 ଗୁଣିବା, 636, 6 ନେଲା 3, 6 ତିରି 18, 19, 20, 21। କେତେ ହେଲା? 216 ମିଶାଣ 36 ଡି ଫେଡ଼ାଣ 636 ଡି ଫେଡ଼ାଣ 6 ଡି ସ୍କୋୟାର ଇକ୍ୱାଲ୍ ଟୁ 192। ଠିକ୍ ଅଛି। ଦେଖ, 36 ଡି 36 ଡି କଟିଗଲା। କେତେ ହେଲା? Minus 6 d square equal to 192 ଫେଡ଼ାଣ 216। କେତେ ହେଲା ଦେଖ, 192 ଫେଡ଼ି ଦେଲେ କେତେ ହେବ? ସେଠି ହେଲା 4 2 24। ତାହେଲେ କେତେ? ମାଇନସ୍ 24। ଡି ସ୍କୋୟାର କେତେ ହେଇଯିବ? ମାଇନସ୍ 24 ବାଇ ମାଇନସ୍ 6, 6 ଚଉ 24। ଡି ସ୍କୋୟାର ଇକ୍ୱାଲ୍ ଟୁ 4, ଡି ଇକ୍ୱାଲ୍ ଟୁ 4 ବର୍ଗମୂଳ ପ୍ଲସ୍ ମାଇନସ୍ 4। ସୋ ଡି ପ୍ଲସ୍ 4 ବି ହେଇପାରିବ, ମାଇନସ୍ 4 ବି ହେଇପାରିବ। ପ୍ରଶ୍ନ କ'ଣ ପଚାରିଛି? ସଂଖ୍ୟା ଗୁଡ଼ିକ କେତେ? ତାପର ପ୍ରଶ୍ନଟି ମଧ୍ୟ ସେମିତି ଦେଇଛି। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ମଧ୍ୟରୁ ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16, ମଧ୍ୟପଦ ଦ୍ୱୟର ଗୁଣଫଳ 63 ହେଲେ ପଦ ଗୁଡ଼ିକ ସ୍ଥିର କର। ଠିକ ଅଛି। ଏଠି ମଧ୍ୟ ସମାନ୍ତର ଅନୁକ୍ରମ ଛଅଟି ପଦ କହିଲା। ମନେକର ଗୋଟେ ପଦ ହେଉଛି ଏ ମାଇନସ୍ 5 ଡି, ଆଉ ଗୋଟେ ହେଉଛି ଏ ମାଇନସ୍ 3 ଡି, ଆଉ ଗୋଟେ ହେଉଛି ଏ ମାଇନସ୍ ଡି, ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି, ଆଉ ଗୋଟେ ହେଉଛି ଏ ପ୍ଲସ୍ 3 ଡି, ହେଉଛି ଏ ପ୍ଲସ୍ 5 ଡି। ଦେଖ, ଛଅଟା ପଦ ହେଇଗଲା ନା? ଏଟା ତୁମ ସୂଚନାରେ ଦେଇଛି। ସେ କହୁଛି ପ୍ରାନ୍ତ ପଦ ଦ୍ୱୟର ଯୋଗଫଳ 16। ପ୍ରାନ୍ତ ପଦ ଏଇ ଦୁଇ ଜଣଙ୍କ ଯୋଗଫଳ ହେଉଛି 16। ସୋ ଏ ମାଇନସ୍ 5 ଡି ମିଶାଣ ଏ ପ୍ଲସ୍ 5 ଡି। ଠିକ ଅଛି। ଓକେ, ସୋ କେତେ ହେଲା? 16। 5 ଡି 5 ଡି କରିଲା, 2 ଇକ୍ୱାଲ୍ ଟୁ 16, ଏ ଇକ୍ୱାଲ୍ ଟୁ 16 ବାଇ 2, 8। ଏର ମୂଲ୍ୟ ହେଲା କେତେ? 8। ଏବେ ସେ କହୁଛି ମଧ୍ୟପଦ ଦ୍ୱୟର ଗୁଣଫଳ 63। ମଝି ପଦ ଦ୍ୱୟର ଗୁଣଫଳ 63। ସୋ ଏ ମାଇନସ୍ ଡି ଗୁଣନ a plus d equal to କେତେ ହେଲା? 63 ବୋଲି ସେ ନିଜେ ମଧ୍ୟ କହୁଛି। ଠିକ ଅଛି। ଏଇଟା ଦେଖ, a plus b minus a square minus b square equal to 63। ଏର ମୂଲ୍ୟ ଦେଖ, 8 ପକେଇଦେଲ। 8ର ସ୍କୋୟାର ଫେଡ଼ାଣ ଡି ସ୍କୋୟାର ଇକ୍ୱାଲ୍ ଟୁ 63, minus d square equal to 63 ଫେଡ଼ାଣ 8 ଅଷ୍ଟା 64, minus d square equal to minus 1, d equal to 1ର ବର୍ଗମୂଳ ପ୍ଲସ୍ ମାଇନସ୍ 1। ସୋ ଡିର ମୂଲ୍ୟ ହେଲା ପ୍ଲସ୍ ମାଇନସ୍ 1। ଏବେ ତୁମେ ଏଇ ମୂଲ୍ୟକୁ ଏଠି ପକେଇଦେବ। ଏ କେତେ ହେଲା? 8 ଫେଡ଼ାଣ 5 ଗୁଣନ 1, 8 ଫେଡ଼ାଣ 5 3। ଏଇଟା ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ, ସବୁଠି ଏ ଆଉ ଡିର ମୂଲ୍ୟ ପକେଇକି ତୁମେ ମଧ୍ୟ ଆନ୍ସର ବାହାର କରିପାରିବ। ଆଶା କରୁଛି ଏଟା ମଧ୍ୟ ତୁମେ ବୁଝି ପାରିଥିବ ପିଲାମାନେ। ତାପରେ ପ୍ରଶ୍ନଟି ପିଲାମାନେ ଦେଖିବା। ତାପରେ ଯୋଉ ପ୍ରଶ୍ନଟି ପିଲାମାନେ ତୁମକୁ ଦେଇଛି, ପିଲାମାନେ ଦେଖ, ତାପରେ ପ୍ରଶ୍ନ ଦେଇଛି, ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ପଦର ଯୋଗଫଳ ହେଉଛି 21 ଏବଂ ସେମାନଙ୍କ ବର୍ଗର ଯୋଗଫଳ ହେଉଛି 155। ପଦ ଗୁଡ଼ିକ କେତେ? ସୋ ପ୍ରଥମେ ତିନୋଟି ପଦକୁ ଆମେ ନେଇଯିବା। ମନେକର ତିନୋଟି ପଦ ହେଉଛି ଏ ମାଇନସ୍ ଡି, ଆଉ ଗୋଟେ ଏ, ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି। ଏବେ କହୁଛି ତିନୋଟି ପଦର ଯୋଗଫଳ କେତେ? 21। ମିଶେଇଦବା। ଏ ମାଇନସ୍ ଡି ମିଶାଣ a plus a plus d equal to କେତେ? 21। ସୋ ଡି ଡି ଦେଖ କଟିଗଲା, ମାଇନସ୍ ଡି ପ୍ଲସ୍ ଡି କଟିଲା, ଏ ଏ ଏ ହେଲା 3a equal to 21। A equal to 21 by 3 କେତେ ହେଲା ପିଲାମାନେ? 7। ତାପରେ ପୁଣି ପିଲାମାନେ କହୁଛି, କ'ଣ କହୁଛି? ସେମାନଙ୍କ ବର୍ଗର ଯୋଗଫଳ ହଉଛି 155। ବର୍ଗ କାହାର? ଏ ମାଇନସ୍ ଡି ର ବର୍ଗ ମିଶାଣ ଏ ର ବର୍ଗ ମିଶାଣ ଏ ପ୍ଲସ୍ ଡି ର ବର୍ଗର ଯୋଗଫଳ ହଉଛି କେତେ? 155। କେତେ ଦେଇଛି ପିଲାମାନେ? 155। ସୋ ଏ ନବା 7 ଫେଡ଼ାଣ ଡି ର ହୋଲ୍ ସ୍କୋୟାର ପ୍ଲସ୍ 7 ର ହୋଲ୍ ସ୍କୋୟାର ମିଶାଣ 7 ଫେଡ଼ାଣ ଡି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 155। ଠିକ ଅଛି। ଏବେ କ'ଣ କରିବା? ଏଇ ଯୋଉ 7ର ବର୍ଗଟା ଦେଖ, ଏସ୍ 7 ଏଟା କ'ଣ ଏ ମାଇନସ୍ ବି ହୋଲ୍ ସ୍କୋୟାର ପକେଇବ। 7 7 49 ମିଶାଣ ଡି ସ୍କୋୟାର ଫେଡ଼ାଣ 7 ଦୁନେ 14 ଡି ପ୍ଲସ୍ କେତେ ହେଲା? 49। 7 7 49 ମିଶାଣ 7 ବର୍ଗ 7 7 49 ମିଶାଣ ଡି ସ୍କୋୟାର ଫେଡ଼ାଣ 14, ସେଟା ମିଶାଣ ହେବା କଥା, ମିଶାଣ 14 ଡି ଇକ୍ୱାଲ ଟୁ 155। ଠିକ ଅଛି। ଦେଖ, ପ୍ଲସ୍ 14 ଡି ମାଇନସ୍ 14 ଡି କଟିଗଲା। ଦେଖ, ଏବେ କ'ଣ କରିବ? ଦେଖ, ଏବେ କ'ଣ କରିବ? 49 49 49 କେତେ ହେଲା? ଦେଖ, ଫାଷ୍ଟ ଡି ସ୍କୋୟାର ଡି ସ୍କୋୟାର ହେଲା 2 ଡି ସ୍କୋୟାର ପ୍ଲସ୍ 49 49 49 ହେଲା 147 ଇକ୍ୱାଲ ଟୁ 155। 2 D square equal to 155 ଫେଡ଼ାଣ 147 କେତେ ହେଉଛି? 2 ଡି ସ୍କୋୟାର ଇକ୍ୱାଲ ଟୁ ପିଲାମାନେ କେତେ ହେଲା? 8। ଡି ସ୍କୋୟାର ଇକ୍ୱାଲ ଟୁ ଦୁଇଟାକୁ ହାଣିକି ହରିଦେବ, କେତେ ହେଲା? 4। ଡି ଇକ୍ୱାଲ ଟୁ 4 ବର୍ଗମୂଳ ପ୍ଲସ୍ ଅର୍ ମାଇନସ୍ 2। ତାହେଲେ ଡି ର ମୂଲ୍ୟ କେତେ ବାହାରିଲା? ପ୍ଲସ୍ ଅର୍ ମାଇନସ୍ 2। ତୁମର ଏ ବାହାରିଥିଲା 7, ଡି ବାହାରିଲା 2। ତାହେଲେ ଏ ମାଇନସ୍ ଡି କେତେ ହବ? 7 ମିଶାଣ 2 8 9। ଏ ମିଶାଣ ଡି କେତେ ହବ? 7, 7 ଫେଡ଼ାଣ 2 କେତେ ହବ? ଦେଖ, ଏଇଟା କଣ କରିବ? 7 ଫେଡ଼ାଣ 2, 7 ମିଶାଣ 2 7, ଏଟା କେତେ ହେଲା? 5, ଏଟା ହେଲା 9। ତାହେଲେ ଗୋଟେ ସଂଖ୍ୟା ହେଲା କେତେ? 5, ଗୋଟେ 7, ଗୋଟେ ହଉଛି 9। ଏଇଟା ହଉଛି ଉତ୍ତର। ଠିକ ଅଛି ପିଲାମାନେ। 14 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5 ହେବ। ଠିକ ଅଛି, ବହୁତ ବଢିଆ କଥା। ସୋ ମନେକର ବାହୁ ହଉଛି ଗୋଟେ ଏ ମାଇନସ୍ ଡି, ଠିକ ଅଛି, ଗୋଟେ ହଉଛି ଏ ମାଇନସ୍ ଡି ନବା, ଆଉ ଗୋଟେ ଏ ନବା, ଆଉ ଗୋଟେ ଏ ପ୍ଲସ୍ ଡି ନବା। ଆମେ ଜାଣିଛୁ ଯେ ସମକୋଣୀ ତ୍ରିଭୁଜର କ'ଣ ଜାଣିଛନ୍ତି ଆମେ? ଲମ୍ବର ବର୍ଗ ମିଶ୍ରଣ ଭୂମିର ବର୍ଗ ହଉଛି କର୍ଣ୍ଣର ବର୍ଗ। ଏଇଟା ଏ ପ୍ଲସ୍ ଡି ମାନେ ବଡ, ଏଇଟା କର୍ଣ୍ଣ ହେଇଥିବ, ଇଏ ଲମ୍ବ ଏ ଭୂମି ନେଇଯିବା। ସୋ ଏ ମାଇନସ୍ ଡି ର ବର୍ଗ ମିଶାଣ ଏ ର ବର୍ଗ ଇକ୍ୱାଲ ଟୁ ଏ ପ୍ଲସ୍ ଡି ର ବର୍ଗ। ଏଇଟା ଏ ମାଇନସ୍ ବି ର ସୂତ୍ର ପକେଇବା, a square plus b square minus 2ad plus a square equal to a square plus b square plus 2ad। A square a square କାଟିଦବା, ଡି ସ୍କୋୟାର ଡି ସ୍କୋୟାର କାଟିଦବା, ଆଉ ରହିଲା କେତେ? A square equal to 2ad। A minus 2ad ଟା ପରେ 2ad ହେଇଗଲା। A square equal to 4ad। A ରେ ଗୋଟେ ଏ କଟିଲା, a equal to 4d। ଠିକ ଅଛି, ଆମେ ନେଇଛନ୍ତି a minus d, ଏ ଜାଗାରେ ପକେଇଲେ 4d minus d କେତେ ହେଲା? 3d। ଆଉ ଗୋଟେ ନେଇଛନ୍ତି ଏ, ଏ କେତେ ହେଲା? 4d। ଆଉ ଗୋଟେ ନେଇଛନ୍ତି a plus d, ଏ ହେଲା କେତେ? 4d plus d କେତେ ହେଲା? 5d। ତାହେଲେ ଗୋଟେ ର ଭ୍ୟାଲୁ ହେଲା କେତେ? 3d, ଗୋଟେ 4d, ଗୋଟେ 5d। ତାହେଲେ ଦେଖ, ଅନୁପାତ କେତେ ହବ? 3:4:5 ନା? ସୋ ଦେଇଥିଲା ସେଇଟା, ପ୍ରମାଣ କର ଯେ 3:4:5 ହେବ। ଅତଏବ ପ୍ରମାଣିତ ବାହୁ ଗୁଡ଼ିକର ଅନୁପାତ 3:4:5। କେତେ ସୁନ୍ଦର ପ୍ରଶ୍ନ, ଲାଗୁଥିଲା କଷ୍ଟ ବୋଲି। ଏବେ ତାପର ପ୍ରଶ୍ନକୁ ପିଲାମାନେ ଆମେ ଡେଇଁ ପଡ଼ିବା, ଜମ୍ପ ଜମ୍ପ ଜମ୍ପିଂ ଜମ୍ପାଂ କରିଦେବା। ଠିକ ଅଛି, କରିଦେଲ। ଏବେ ଦେଇଛି 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖ। ବହୁତ ବଢିଆ ପ୍ରଶ୍ନଟିଏ ଦେଇଛି। 100ରୁ କ୍ଷୁଦ୍ରତମ ମାନେ ଧନାତ୍ମକ ଦେଇଛି, ମାନେ 0 ପାଖରୁ ଆରମ୍ଭ ହେବ, 100 ପାଖରେ ଶେଷ ହେବ। ବହୁତ ବଢିଆ କଥା। କିନ୍ତୁ କହୁଛି 5 ଦ୍ୱାରା ବିଭାଜ୍ୟ, ତାହେଲେ 0 ପରେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନେ 0 ବି ହବନି, 1 ହବ। ସେ କହୁଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ପ୍ରଥମ ସଂଖ୍ୟା କିଏ? ସେ ହଉଛି 5। ଏ ହେଇଗଲା କିଏ ପିଲାମାନେ? 5। ଦ୍ୱିତୀୟ ସଂଖ୍ୟା କିଏ ହବ? 10, 15, 20। ତାହେଲେ ଡି କେତେ? ଡି ବି ହଉଛି 5, କାରଣ 5 5 ବଢି ବଢିକି ଯିବ, କାରଣ 5 ଦ୍ୱାରା ବିଭାଜ୍ୟ।
ଯଦି 3 ଦ୍ୱାରା ବିଭାଜିତ, 3 3 ବଢି ବଢିକି ଯାଇଥାନ୍ତା। 4 ଦ୍ୱାରା ବିଭାଜ୍ୟ, 4 4 ବଢି ବଢିକି ଯାଇଥାନ୍ତା। ତେବେ 5 ଦ୍ୱାରା ବିଭାଜ୍ୟ, ପ୍ରଥମ ହେଉଛି 5, ତାର ଅନ୍ତର ହେଉଛି କେତେ? 5। ଏବେ ସେ କହୁଛି କ'ଣ? କେତୋଟି ସଂଖ୍ୟା ଅଛି? ପିଲାମାନେ, ତୁମେ ଏ ଏନ୍ ବାହାର କରିପାରିବ, କାରଣ 100 ପର୍ଯ୍ୟନ୍ତ ଶେଷ ସଂଖ୍ୟାଟି କିଏ ଯିଏ 5 ଦ୍ୱାରା ବିଭାଜ୍ୟ? କ'ଣ କହିଛି? 100ରୁ କ୍ଷୁଦ୍ରତର 100 ହେଇପାରିବ ନାହିଁ ପିଲାମାନେ, 95 ହବ ନା? ତାହେଲେ ଏ ହେଲା ଏତିକି, ଡି ହେଲା ଏତିକି, ଏ ଏନ୍ ହେଲା ଏତିକି। ଏବେ ସେ କହୁଛି, କ'ଣ କହୁଛି? ବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ, ଆମେ ପ୍ରଥମେ ଏନ୍ ବାହାର କରିବା। ଏନ୍ ର ସୂତ୍ର କ'ଣ ପିଲାମାନେ? ଆମେ ଏ ପ୍ଲସ୍ ଏ ଏନ୍ ସୂତ୍ର, T N, sorry, T N, T N equal to A plus n minus 1 into D। କେତେ? 95। ଏ ହେଲା 5 plus n minus 1 into 5 equal to 95। N minus 1 into 5 equal to 95ରୁ 5 ଗଲା 90, ଏଇ 5ଟା ମାଇନସ୍ ହେଲା। ତାହେଲେ ଡି ହେଉଛି 5। ତାହେଲେ n minus 1 equal to 90, ଏଇ 5ଟା ହରି ହେଇଗଲା, 5 କେ 5, 5 ଅଷ୍ଟା 40। ଏନ୍ ମାଇନସ୍ 1 ହେଲା କେତେ? 18। ଏନ୍ ହେଲା କେତେ? 18 ମିଶାଣ 1, 19। ତାହେଲେ ସଂଖ୍ୟା କେତେଟା ଅଛି? 19ଟା ସଂଖ୍ୟା ଅଛି ଯିଏକି 5 ଦ୍ୱାରା ବିଭାଜ୍ୟ, 100ରୁ କ୍ଷୁଦ୍ରତମ ଧନାତ୍ମକ ସଂଖ୍ୟା। ଏବେ ସେ କହୁଛି ସମଷ୍ଟି ବାହାର କର। ପିଲାମାନେ, ଏସ୍ଏନ୍ର ଗୋଟେ ବଢ଼ିଆ ସୂତ୍ର ତୁମମାନଙ୍କୁ ମୁଁ କହିଥିଲି, ଏନ୍ ବାଇ 2 ପ୍ରଥମ ପଦ ମିଶାଣ ଶେଷ ପଦ, ଏଟାକି ଏଲ୍ ବୋଲି କୁହାଯାଉଛି। ଏନ୍ କେତେ ପିଲାମାନେ? 19 ଦେଇଛି, 19 ବାଇ 2। ଏ ହେଲା 5 ମିଶାଣ ଶେଷ ପଦ ପିଲାମାନେ ହେଉଛି 95। ଆଉ ସେ ବଡ଼ ସୂତ୍ର ପକେଇକି ସମୟ ନଷ୍ଟ ଜମା ବି କରିବ ନାହିଁ। ଠିକ ଅଛି। 19 ବାଇ 2 ଗୁଣନ 95, 5 ହେଲା କେତେ? 100। 2ର 100 କଟିଲା 50। 19 ପଞ୍ଚା ପିଲାମାନେ କେତେ? 19 ପଞ୍ଚା ହେଉଛି 95, ଗୋଟେ ଶୂନ ଦେଲା, 950। ସମଷ୍ଟି ପିଲାମାନେ କେତେ? 950। କେତେ ସୁନ୍ଦର ପ୍ରଶ୍ନ, କେତେ କେତେ ସୁନ୍ଦର ପ୍ରଶ୍ନ। ପିଲାମାନେ କହୁଥିଲ ସାର୍ ହବନି, ଦେଖ କେମିତି ହେଲା। ଲେଖିଦିଅ, ଧଡ଼ କିନା ଖାତାରେ ଲେଖିଦିଅ। ଲେଖିଦେଲ ପିଲାମାନେ? ଲେଖ, ଜଲ୍ଦି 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 ଲେଖ, ମୁଁ ଅପେକ୍ଷା କରୁଛି। ଯାହା ହଉ, ମୋ ପିଲାମାନେ ଲେଖିଦେଲେ। ଏବେ 16 ନମ୍ବର ପ୍ରଶ୍ନଟି ଦେଇଛି, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ପିଲାମାନେ, ପ୍ରଶ୍ନଟି ଟିକେ ଓଲଟା ଲାଗିଲା କି? ଦେଇଥିଲା ସେଠି ବିଭାଜ୍ୟ, ଏଠି ଦେଲା ଅବିଭାଜ୍ୟ। ସାର୍, ଅବିଭାଜ୍ୟର ତ ସେମିତି କିଛି ସୂତ୍ର ନାହିଁ। ପିଲାମାନେ, ସୂତ୍ର ନାହିଁ, କିନ୍ତୁ ଟ୍ରିକ୍ ଅଛି। ସୁଧାନ ସାର୍ ଅଛନ୍ତି, ଡରିବାର ନାହିଁ। ଦେଖ ପିଲାମାନେ, ଦେଇଛି 200ରୁ କ୍ଷୁଦ୍ରତର, ତା ମାନେ ଏ କେତେ ଆମେ ଜାଣିନାହାନ୍ତି। 3 ଦ୍ୱାରା ବିଭାଜ୍ୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ 1ରୁ ଆରମ୍ଭ, 200ରେ ଶେଷ। ତା ମାନେ ତୁମେ କ'ଣ କରିବ? 1ରୁ 200 ପର୍ଯ୍ୟନ୍ତ ସମଷ୍ଟି ବାହାର କରିବ। ସୂତ୍ର କ'ଣ? ଏ ପ୍ଲସ୍, ସୂତ୍ର ହେଉଛି n into n plus 1 by 2। ତାହେଲେ ଏନ୍ କେତେ? 200ଟା ସଂଖ୍ୟା ଅଛି। 200 ଗୁଣନ 201 ବାଇ 2। ଠିକ ଅଛି। 200ରେ 200, 1ରେ 2, 2 କେ 2, 2 0 0, 2 3 4, 4 0 2, 2ଟା 0 ବାଇ 2, 2 ଦୁନେ 4, 0, 2 କେ 2 0 0, 2 0 1 0 0। ତାହେଲେ 1ରୁ 200 ପର୍ଯ୍ୟନ୍ତ ସମଷ୍ଟି ହେଉଛି ଏଇଟା। ସାର୍, 1ରୁ 200 ପର୍ଯ୍ୟନ୍ତ କାହିଁକି ବାହାର କରିବା? ଟିକେ ଅପେକ୍ଷା କର। ଏବେ 3 ଦ୍ୱାରା ବିଭାଜ୍ୟ ବାହାର କରିବ। 200ରୁ ସାନ, 200ରୁ ସାନ 3 ଦ୍ୱାରା ବିଭାଜ୍ୟ। ସାର୍, ଅବିଭାଜ୍ୟ ଦେଇଛି, ଆମେ ବିଭାଜ୍ୟ କାହିଁକି ବାହାର କରିବା? ଆରେ, ବିଭାଜ୍ୟ ବାହାର କରିକି ଏଇଟାରୁ ଏଇଟା ଫେଡ଼ିଦେଲେ ଅବିଭାଜ୍ୟ ବାହାରି ଯିବନି? ବୁଝିପାରିଲ ତ? ବିଭାଜ୍ୟ ବାହାର କରିବ। ବିଭାଜ୍ୟ ସମଷ୍ଟି କେତେ? ଟୋଟାଲରୁ ବିଭାଜ୍ୟ ସମଷ୍ଟି ଫେଡ଼ିଦବ, ଅବିଭାଜ୍ୟର ସମଷ୍ଟି ବାହାରିଯିବ। ତାହେଲେ ବିଭାଜ୍ୟ ସମଷ୍ଟି ପାଇଁ ଆମର ପ୍ରଥମ ସଂଖ୍ୟା ହେଉଛି କିଏ? ଏ ହେଉଛି 3, ଡି ବି ହେଉଛି 3। ଠିକ ଅଛି। ଏ ହେଉଛି 3, ଡି ହେଉଛି 3। ଏବେ ଏନ୍ କେତେଟା? ସାରେ, ଏନ୍ ତ ଆମେ ଜାଣିନୁ। ଏନ୍ ଜାଣିନ କ'ଣ ପିଲାମାନେ? ଜାଣିବ କେମିତି? ଜାଣିବ କେମିତି? ଜାଣିବ ତୁମକୁ ଶେଷ ସଂଖ୍ୟା ହେଉଛି 200। 200ଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ଆଗେ ଦେଖ। କେମିତି ଜାଣିବା? ହରିଦବା। 200 3 କେ 3, 318, 2ର 0 20, 318, 2 ବଳିଲା। ତାହେଲେ 200 ବିଭାଜ୍ୟ ନୁହେଁ।
200ରୁ 2 ଫେଡ଼ିଦେଲେ ସିଏ ହେଉଛି ବିଭାଜ୍ୟ। ଭାଗଶେଷ ବଳିଲା 2। 200ରୁ 2 ଫେଡ଼ିଦେଲେ କେତେ ହେଲା ପିଲାମାନେ? 202 ହେଲେ କେତେ? 198। ଦେଖ, 198ଟା 3 ଦ୍ୱାରା ବିଭାଜ୍ୟ, 9 8 17, 1 18। ବାহ, ବଢ଼ିଆ ପ୍ରଶ୍ନ। ଏବେ ଆମେ ଏନ୍ ବାହାର କରିବା। ଟି ଏନ୍ ର ସୂତ୍ର ହେଉଛି ପିଲାମାନେ, ପକେଇଦେବ, a plus n minus 1 into d equal to କେତେ? 198। ଏ ହେଉଛି 3 ମିଶାଣ n minus 1 into 3 equal to 198। ମୁଁ ଡାଇରେକ୍ଟ କରିଦେଉଛି ପିଲାମାନେ। 198ରୁ 3 ଫେଡ଼ି ଦିଅ, କେତେ ହେଲା? 195। N minus 1 equal to 195 by 3, 318, 3 ପଞ୍ଚା 15, ଏନ୍ ଇକ୍ୱାଲ୍ ଟୁ 65 ମିଶାଣ 1, 66। ଏବେ ଏସ୍ ଏନ୍ ବାହାର କରିବା। S n equal to 66 by 2, ପ୍ରଥମ ପଦ ମିଶାଣ ଶେଷ ପଦ ହେଉଛି 198, 60 ବାଇ ସରି 66 ବାଇ 2, 33 ଗୁଣନ 198, 99, 100, 200 ହେଲା 201। 201ରେ ଏବେ 33 ଗୁଣି ଦେବା। 201ରେ 33 ଗୁଣି ଦେଲେ କେତେ ହବ? 3 କେ 3, 3 0 3 ଦୁନେ 6, 3 3 6 3। କେତେ ହେଲା ପିଲାମାନେ ଉତ୍ତର? 3633। ଏବେ ଦେଖ, ସମ୍ପୂର୍ଣ୍ଣ ସମଷ୍ଟି 1ରୁ 200 ପର୍ଯ୍ୟନ୍ତ ସମଷ୍ଟି ହେଉଛି ଏଇଟା। ଇଏ ହେଉଛି ବିଭାଜ୍ୟ ସମଷ୍ଟି। ଅବିଭାଜ୍ୟ ସମଷ୍ଟି କେତେ? ଅବିଭାଜ୍ୟ ସମଷ୍ଟି ହେଉଛି 20100 ଫେଡ଼ାଣ 3633। ଯାହା ଆସିବ ଉତ୍ତର, ସେଇଟା ହେଉଛି ଉତ୍ତର। ଟିକେ କ୍ରିଟିକାଲ ଲାଗିଲା, କଷ୍ଟ ଲାଗିଲା କି ପିଲାମାନେ? ମନ ଦୁଃଖ କରନି। ପ୍ରଥମେ 1ରୁ 200 ପର୍ଯ୍ୟନ୍ତ ସମଷ୍ଟି ବାହାର କରିବ। ଗୋଟେ ସୂତ୍ର n into n plus 1 by 2। ଉତ୍ତର ହେଲା ଏତିକି। ଏନ୍ କେତେ? ଯେତେଟା ସଂଖ୍ୟା ଦେଇଥିବ। 200, 200 ଗୁଣନ 201 ବାଇ 200 ଗୁଣନ 201 ବାଇ 2 ହେଲା କେତେ? 2000, 20,100। ଏବେ 3 ଦ୍ୱାରା ବିଭାଜ୍ୟ ସମଷ୍ଟି ହେଲା କେତେ? 3633। ସମ୍ପୂର୍ଣ୍ଣରୁ, ଟୋଟାଲରୁ 3633କୁ ଫେଡ଼ିଲ, ଯାହା ଆସିବ ଉତ୍ତର, ସେଇଟା ହେଉଛି ଆଜିର ଉତ୍ତର। ବୁଝିପାରିଲ ପିଲାମାନେ? ଠିକ ଅଛି, ଓକେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼ିକି ଯିବା। ପିଲାମାନେ ଟିକେ ମନ ଦୁଃଖ କରନି, ବହୁତ କଷ୍ଟ ପ୍ରଶ୍ନ ଆସିଯାଉଛି। ଏପି ଗୋଟେ ସେମିତି ପାଠ ଯାହାକି ଅଧିକ କଷ୍ଟ ବୋଲି ପିଲାମାନଙ୍କୁ ଲାଗେ। ମୁଁ ସହଜ କରିବା ପାଇଁ ତୁମମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି, ବୁଝିବାକୁ ଚେଷ୍ଟା କରିବି। 17 ନମ୍ବର ପ୍ରଶ୍ନ ଦେଖ ଦେଇଛି। 17 ନମ୍ବର ପ୍ରଶ୍ନ ଦେଇଛି, 15କୁ ଏପରି ତିନି ଭାଗରେ ବିଭକ୍ତ କର। କଣ ଦେଇଛି? 15କୁ ତିନି ଭାଗରେ ବିଭକ୍ତ କରିବା। ଗୋଟେ ହେଲା ଯଦି ତିନି ଭାଗ ଯେତେବେଳେ ହଉଛି ଏ ମାଇନସ୍ ଡି ଗୋଟେ, ଗୋଟେ ଏ ଗୋଟେ, ଗୋଟେ ଏ ପ୍ଲସ୍ ଡି ଗୋଟେ। ସୋ ତିନି ଭାଗରେ ବିଭକ୍ତ ମାନେ ତିନି ଜଣଙ୍କୁ ମିଶେଇଲେ କେତେ ହବ? 15 ହବ। ସୋ ମିଶେଇ ଦବା, ମିଶାଣ ଏ ମିଶାଣ ଏ ପ୍ଲସ୍ ଡି। ଠିକ ଅଛି। କେତେ ହଉଛି ପିଲାମାନେ? 15, ଡି ଡି କଟିଲା, 3 a equal to 15, a equal to 15 by 3 କେତେ ହେଲା? 5। ସୋ ଏ ର ମୂଲ୍ୟ ହେଲା 5। ଏବେକୁ ସେମାନଙ୍କ ଗୁଣଫଳ ହବ 120। ପୂର୍ବରୁ ଏମିତି କ୍ୱେଶ୍ଚନ ଆମେ କରିଛନ୍ତି, ଜଷ୍ଟ ମୁଁ ଟିକେ ପୂର୍ବରୁ କହିଦେଇଗଲି। ସୋ ସେମାନଙ୍କ ଗୁଣଫଳ 120, ଗୁଣିଦେବା। ଏ ଫେଡ଼ାଣ ଡି ଗୁଣନ ଏ ଗୁଣନ ଏ ମିଶ୍ରଣ ଡି କେତେ ପିଲାମାନେ? 120 ବୋଲି କହୁଛି। ତାହେଲେ ଏ ର ମୂଲ୍ୟ 5 ଏଠି ପକେଇଦେବା। ଠିକ ଅଛି। 5 ଫେଡ଼ାଣ ଡି ଗୁଣନ 5 ଗୁଣନ 5 ମିଶାଣ ଡି ଇକ୍ୱାଲ ଟୁ 120। ଏଇ ଯୋଉ 5 ଏଠି ଗୁଣା ହେଇଛି, ଏପଟେ ହରିଦେଲେ କ'ଣ ହବ? ଅସୁବିଧା ହବ କି? କିଛି ହବନି। ସୋ 5 ଫେଡ଼ାଣ ଡି 5 ମିଶାଣ ଡି ଇକ୍ୱାଲ ଟୁ କେତେ ପିଲାମାନେ? 120 ବାଇ 5। 5 ଦୁନେ 10, 2 ଶୂନ 20, 5 20। ଏଇଟା ଦେଖ, a plus b into a minus b ଅଛି। ତା ସୂତ୍ର କ'ଣ ପିଲାମାନେ? ଏ ସ୍କୋୟାର ମାଇନସ୍ ସ୍କୋୟାର ସମସ୍ତେ ଜାଣିଛ। ମାନେ 5ର ସ୍କୋୟାର ଫେଡ଼ାଣ ଡି ର ସ୍କୋୟାର ଇକ୍ୱାଲ ଟୁ 24। ତା ମାନେ ଏଠି କ'ଣ କରିବା ଆମେ? 5ର ସ୍କୋୟାର କେତେ ହେଲା ପିଲାମାନେ? 25 ଫେଡ଼ାଣ ଡି ସ୍କୋୟାର ଇକ୍ୱାଲ ଟୁ 24। ତା ମାନେ 25 ଫେଡ଼ାଣ 24 equal to d square. D ସ୍କୋୟାରଟାକୁ ଏପଟେ ନେଲେ, 24 ସେପଟେ ନେଇଗଲି। 25 ଗଲା କେତେ? ଡି ସ୍କୋୟାର ଇକ୍ୱାଲ ଟୁ 1, D equal to 1ର ବର୍ଗମୂଳ ପ୍ଲସ୍ ମାଇନସ୍ 1। ତାହେଲେ ଗୋଟେ ସଂଖ୍ୟା ଯଦି ହେଲା 5, ଆଉ ଗୋଟେ କେତେ ହବ? 5 ଫେଡ଼ାଣ 1 କେତେ? 4। ଆଉ ଗୋଟେ ହେଲା 5 ତ ଜାଣିଲ ଏ, ଆଉ ଗୋଟେ 5 ମିଶାଣ 1 ହେଲା କେତେ? 6। ଗୋଟେ ସଂଖ୍ୟା 4, ଗୋଟେ ହେଲା 5, ଗୋଟେ ହେଲା 6, ତିନିଟା ସମାନ୍ତର ଅନୁକ୍ରମରେ ଅଛନ୍ତି। ଏଇଟା ହଉଛି ଉତ୍ତର। ତାପରେ ପ୍ରଶ୍ନ ଆମେ ଦେଖିବା। 20 ନମ୍ବର ପ୍ରଶ୍ନ, ଯୋଉଟାକି ବହୁତ କଷ୍ଟ ବୋଲି ରହୁଛି। 20 ନମ୍ବର ପ୍ରଶ୍ନ ସମସ୍ତେ କହୁଛନ୍ତି ବହୁତ କଷ୍ଟ ସାର୍। 20 ନମ୍ବର ପ୍ରଶ୍ନଟି କ'ଣ? S1, S2 ଦେଇଛି, S3 ବି ତା ସହିତ ଦେଇଛି। ଠିକ ଅଛି, ପ୍ରଶ୍ନ ପଢ। ପ୍ରଶ୍ନ ଦେଇଛି, ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, ଗୋଟେ ହେଉଛି S1, ଗୋଟେ ହେଉଛି S2, ଗୋଟେ ହେଉଛି S3।
ଠିକ ଅଛି, ସମଷ୍ଟି ଦେଇଦେଲା। ପ୍ରତ୍ୟେକ ରାଶିର ପ୍ରଥମ ପଦ 1, ସମସ୍ତଙ୍କର ଏ ହେଉଛି 1। ବାহ, କେତେ ବଢ଼ିଆ ପ୍ରଶ୍ନ। ତାପରେ କହୁଛି ସାଧାରଣ ଅନ୍ତର ଯଥାକ୍ରମେ 1, 2, ଡି। ୟାର ସାଧାରଣ ଅନ୍ତର ହେଉଛି 1, ୟାର ହେଉଛି 2, ୟାର ହେଉଛି 3। ଏବେ ପ୍ରମାଣ କର ଯେ S1 plus S3 2 S2। ପ୍ରଥମେ ଆମେ S1 ବାହାର କରିବା ଆଗେ, ନହେଲେ ସେମିତି ପ୍ରମାଣ କରିପାରିବାନି। N by 2 2a plus n minus 1 into d। N କେତେ ଆମେ ଜାଣିନାହାନ୍ତି, ସମସ୍ତଙ୍କ ପାଇଁ n କିନ୍ତୁ ସମାନ ବୋଲି ସେ କହୁଛି। N ସମାନ, n ସମାନ, n ସମାନ। N by 2 2 a କେତେ? 1 ମିଶାଣ n minus 1 into d ହେଉଛି ପ୍ରଥମଟାରେ 1। N by 2 2 ମିଶାଣ n ଫେଡ଼ାଣ 1। N by 2 2 1 ହେଲା କେତେ? 1 ମିଶାଣ n। 2 1 ହେଲା କେତେ? 1, 1 ମିଶାଣ n, n into n plus 1 by 2। ପ୍ରଥମ ହେଲା ଏଇଟା। ଏବେ S2 ବାହାର କରିବା ପିଲାମାନେ। S2 ସେଇ n by 2 ସୂତ୍ର ପକେଇବା। N by 2 2 into a କେତେ? 1 plus n minus 1 into d କେତେ? 2। N by 2 2 K 2 plus 2n minus 2। ଠିକ ଅଛି। N by 2 2 2 କଟିଲା, into 2n, 2 2 କଟିଲା, n n ହେଲା n square। ବାह, ବଢ଼ିଆ କଥା ଆସୁଛି। S3 ଦେଖିବା। N by 2 2 into 1 plus n minus 1 into d ହେଉଛି 3। N by 2 2 ମିଶାଣ 3 ଫେଡ଼ାଣ 1, 3 ଫେଡ଼ାଣ 3। ଠିକ ଅଛି, ଓକେ। 3 3 n ଫେଡ଼ାଣ 3। N by 2 2ରୁ 3 ଗଲା କେତେ? ମାଇନସ୍ 1 ପ୍ଲସ୍ 3 n। N by 2 3 n plus minus 1 କେତେ ହେଲା? N into 3 n minus 1 by 2। ଏବେ ସେ କହୁଛି S1 plus S3 କରିବା। ଏବେ S1 plus S3 କରିବା, ଦେଖିବା କ'ଣ ହେଉଛି। S1 କେତେ? N into n plus 1 by 2 plus n into 3n minus 1 by 2। LCM ହେଲା କେତେ? ଲସାଗୁ ହେଲା କେତେ? 2। N into n plus 1 plus n into 3n minus 1। ଏବେ ସବୁ ଗୁଣିଦେବା। N square plus n plus 3n square minus n by 2। ବାह, କେତେ ବଢ଼ିଆ ଜିନିଷ। N n କଟିଲା। ଦେଖ, 3n square n square କେତେ ହେଲା? 4n square by 2। 2 ର 4 କଟିଲା, 2, 2n square। ଏଇଟା ହେଉଛି କେତେ? ଦେଖ, 2 ଇଣ୍ଟୁ n square ହେଉଛି କେତେ? S2। N square ଜାଗାରେ ଆମେ କେତେ ପକେଇଦେଲେ? S2। 2 ଗୁଣନ S2। ଏଇଟା ତୁମକୁ ଦେଇଥିଲାନି ପ୍ରମାଣିତ କରିବା ପାଇଁ? RHS ହେଇଥିଲାନି କି? ଦେଖ, ବାह, କେତେ ବଢ଼ିଆ ପ୍ରଶ୍ନ, କେତେ ସହଜରେ ମୁଁ କରିଦେଲି ତୁମମାନଙ୍କ ପାଇଁ। ତାକୁ ଜଲ୍ଦି ଜଲ୍ଦି ତୁମେ ଖାତାରେ ଲେଖ। ଯଦି ଲେଖିନ ଲେଖ, ଏପର୍ଯ୍ୟନ୍ତ ବି ଲେଖିନ, ଲେଖିଦେଲ ପିଲାମାନେ। ଓକେ, ଦେଖ ପିଲାମାନେ, ଆଜି ପାଇଁ ଆଜିର କ୍ଲାସ୍ରେ ଆମେ ଏଇଠି କ'ଣ କରିବା? ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ 22 ନମ୍ବର, 23 ନମ୍ବର ଯେଉଁ ରହୁଛି ପ୍ରଶ୍ନ ଗୁଡ଼ିକ, ବାह, ଅତି ସୁନ୍ଦର, ଅତି ସୁନ୍ଦର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଆମ ସହିତ ଯୋଡ଼ି ହେଇକି ରୁହ। ସବୁ ସାଙ୍ଗମାନଙ୍କ ସହିତ ଜଲ୍ଦି ଜଲ୍ଦି ସେୟାର କର। ତୁମେ ସେୟାର କରୁନ, ଜଲ୍ଦି ସେୟାର କର। ସମସ୍ତଙ୍କ ପାଖରେ ଆମର ଫ୍ରି କ୍ଲାସ୍ ପହଞ୍ଚି ପାରିବା ଦରକାର। ଠିକ୍ ଅଛି ପିଲାମାନେ, ରହୁଛି। Thank you, Jay Jagannath.